ଯାହା ବି ହେବ ଏଥର ଭଲ ପାର୍ଟିଟେ ଆଣିବା, ସେଇ ଅନୁସାରେ ଆମେ ସିଂହବାହିନୀକି ଚୁଜ୍ କଲୁ।
ଆମ ଯାତ୍ରା କମିଟିର ସମସ୍ତ ଯେଉଁ ପଞ୍ଚଲିଙ୍ଗେଶ୍ୱର ଯାତ୍ରା କମିଟି ଅଛି, ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ସହଯୋଗ ରହିଛି, ତେଣୁ ତାଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଓಂ ଭୂର୍ଭୁବଃ ସ୍ୱାଦିତ୍ୟାଦି ନବଗ୍ରହେଭ୍ୟୋ ମନ୍ତ୍ର ପୁଷ୍ପାଞ୍ଜଳିಂ ବୌଷଟ୍।
ଜୟ ବାବା ପଞ୍ଚଲିଙ୍ଗେଶ୍ୱର କି
ଜୟ। ବାବା ପଞ୍ଚଲିଙ୍ଗେଶ୍ୱର କି ଜୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଆସି ପହଞ୍ଚିଛୁ ପଞ୍ଚଲିଙ୍ଗେଶ୍ୱର ଯାତ୍ରା କମିଟି, ପଞ୍ଚଲିଙ୍ଗେଶ୍ୱର, ନୀଳଗିରି, ବାଲେଶ୍ୱରରେ। ଆଉ ମୋ ସମ୍ମୁଖରେ ଅଛନ୍ତି ଯାତ୍ରା କମିଟିର ସଦସ୍ୟମାନେ। ଆସନ୍ତୁ ଆମେ ପଚାରି ବୁଝିବା ଯାତ୍ରା ସିଂହବାହିନୀକି ନେଇ ସେମାନଙ୍କର କ'ଣ ଆଭିମୁଖ୍ୟ ରହିଛି। ଭାଇ, ଆପଣଙ୍କ ପରିଚୟଟା?
ଜ୍ଞାନରଞ୍ଜନ ବିଶ୍ୱାଳ।
ଜ୍ଞାନରଞ୍ଜନ ବିଶ୍ୱାଳ, ଆପଣ ଏ କମିଟିର କ'ଣ ଅଛନ୍ତି?
ମୁଁ ଏମିତି ମେମ୍ବର।
ମେମ୍ବର ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ସୁଶାନ୍ତ ପ୍ରଧାନ।
କମିଟିର ସଦସ୍ୟ ଅଛନ୍ତି।
ସଦସ୍ୟ।
ଭାଇ, ଆପଣଙ୍କ ପରିଚୟଟା?
ପ୍ରକାଶ ପଣ୍ଡା।
ପ୍ରକାଶ ପଣ୍ଡା କମିଟିର ସଦସ୍ୟ ଅଛନ୍ତି। ଭାଇ, ଆପଣଙ୍କ ପରିଚୟଟା?
ବସନ୍ତ କୁମାର ରାଉଳ, ଆଡଭାଇଜର।
ଆଡଭାଇଜର, ଯାତ୍ରା କମିଟି, ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ 2 number zone.
Ruling party.
Ruling party.
Manas Kumar Panda secretary ଅଛି।
ସେକ୍ରେଟାରୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ସ୍ୱାଗତ ଆପଣଙ୍କୁ ଫାଷ୍ଟ।
ଯତୀନ କୁମାର ବାରିକ, କମିଟିର ମେମ୍ବର।
କମିଟିର। ଭାଇ, ଆପଣଙ୍କ ପରିଚୟଟା?
ଅତୁଲ ପାତ୍ର, କମିଟିର ମେମ୍ବର।
ଭାଇ, ଆପଣଙ୍କ ପରିଚୟଟା?
Gadadhar Pushti, committee member.
Laxmidhar Sahu, committee member.
ଭାଇ, ଆପଣଙ୍କ ପରିଚୟଟା?
Gajanan Panda, committee member.
Pradeep Jena, committee member.
ଯାହା ହଉ, ବହୁତ ଭଲ ଲାଗିଲା ଯେ ଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ତାଙ୍କର ଏଇ ଯେଉଁ ଜୋନ୍ର ଜିଲ୍ଲା ପରିଷଦ ସେ ଯେ ବାବୁ ଅଛନ୍ତି, ସେ ବି ଉପସ୍ଥିତ ଅଛନ୍ତି।
ଆମେ 3 ବର୍ଷ ହେଲା ଆମର ଏଇ ବର୍ଷକୁ ପାର୍ଟି। ଆଗରୁ 2 ବର୍ଷ ଆମେ ଆଣିଥିଲେ, ପ୍ରଥମେ ଆଣିଥିଲେ ଧଉଳି, ତାପରେ ଆଣିଥିଲେ କଳିଙ୍ଗ। ଏ ଦୁଇଟାରୁ ଆମେ ସମ୍ପୂର୍ଣ୍ଣ ସକ୍ସେସ୍ ହେଇନୁ। ତେଣୁ ଆମେ ଗୋଟେ ମାଇଣ୍ଡ ମେକଅପ୍ କଲୁ, ଯାହା ବି ହେବ ଏଥର ଭଲ ପାର୍ଟିଟେ ଆଣିବା। ସେଇ ଅନୁସାରେ ଆମେ ସିଂହବାହିନୀକି ଚୁଜ୍ କଲୁ। କିନ୍ତୁ ପ୍ରଥମ କଥା ହେଉଛି ଆମର ଯେଉଁ ଟିକି ଆଉ କାହ୍ନା ଏ ଯେଉଁ ରହିଲେ ଏଇ ମେମ୍ବର ହଁ, ସେଇମାନଙ୍କ ପାଇଁ ପ୍ଲସ୍ ଏଟାର ଯେଉଁ ଆଡ଼ଭାର୍ଟାଇଜଟା ଜୋର ହେଲା ସିଂହବାହିନୀର, ତାକୁ ହିଁ ଦେଖିକି ଆମେ ଫାଇନାଲ।
ମାନେ ହାଇ ଷ୍ଟାର କାଷ୍ଟ। ଯେ ସିଂହବାହିନୀକୁ ଆପଣମାନେ ଅଗ୍ରିମ ଦେଇଛନ୍ତି। ଆପଣ ଯେ ଏଠାରେ ଯାତ୍ରା ହୁଏ, ଫଙ୍କସନ୍ ପାଇଁ ଯାତ୍ରା ହୁଏ ନା ଏମିତି ଯାତ୍ରା ହୁଏ ବର୍ଷକୁ ଥରେ?
ଏମିତିକା ବର୍ଷରେ ଥରେ ଆମେ ଆଣୁ।
ବର୍ଷରେ ଆଣନ୍ତି। ଯାତ୍ରା ପ୍ରେମୀମାନଙ୍କୁ ନେଇ ଯାତ୍ରା, ଏ ଅଞ୍ଚଳର ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆପଣମାନେ ଷ୍ଟେପ୍ ନିଅନ୍ତି।
ବାସ୍, ବାସ୍।
ବର୍ତ୍ତମାନ ଆସିବା ଆମର ଯେ ଜିଲ୍ଲା ପରିଷଦ ସାର୍, ନାଁଟା କ'ଣ କହିଲେ? ଆଡଭାଇଜର, ଇଏ କମିଟିର ଆଡଭାଇଜର।
ବସନ୍ତ କୁମାର ରାଉଳ।
ବସନ୍ତ କୁମାର ରାଉଳ ସାର୍, କ'ଣ କହିବେ ଇଏ ଯାତ୍ରା କମିଟିକୁ ନେଇ?
ନାଇଁ, ମୁଁ ତ ସର୍ବପ୍ରଥମେ ଆମର ଆରାଧ୍ୟ ଦେବତା ବାବା ପଞ୍ଚଲିଙ୍ଗେଶ୍ୱରକୁ ପ୍ରଣାମ କରୁଛି। ଆମ ଯାତ୍ରା କମିଟିର ସମସ୍ତ ଯେଉଁ ପଞ୍ଚଲିଙ୍ଗେଶ୍ୱର ଯାତ୍ରା କମିଟି ଅଛି, ସମସ୍ତ କର୍ମକର୍ତ୍ତା ସମସ୍ତଙ୍କର ସହଯୋଗ ରହିଛି, ତେଣୁ ତାଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସିଂହବାହିନୀ ନୂଆ ପାର୍ଟି, ତାର ଯେଉଁ କଳାକାର, ତାର ଯେଉଁ ଆଧୁନିକରଣ, ଏ ଆଧୁନିକରଣଟା ପ୍ରାୟ ଅଲ୍ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଆଉ ଆମେ ସମସ୍ତେ ଆଶା କରୁଛୁ ନିଶ୍ଚିତ କଳାକାର ଆଉ ଯେଉଁ ଯାତ୍ରା ଯେଉଁ ମାଲିକ ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ନିଶ୍ଚିତ ଉତ୍ତର ଉତ୍ତର ଉନ୍ନୀତ ହେବ, କିଛି ଏଥିରେ ଭାବିବାର ହିଁ ନାହିଁ। ତେଣୁ ଆମେ ଏବେ ବି ସମସ୍ତଙ୍କୁ, ଯେତେ ଲୋକଙ୍କୁ ଯେଉଁଠି ବୁଝୁଛୁ, ସମସ୍ତେ କହୁଛନ୍ତି କି ଆମେ ସିଂହବାହିନୀ ଗୋଟେ ରାତି ହେଲେ ବି ଦେଖିବାକୁ ଯିବୁ।
ଏଠାରେ ଯେଉଁ ଯାତ୍ରା ପରିବେଷଣ ହେବ 3 ଦିନ, 23, 24, 25 ଜାନୁଆରୀ, 23, 24, 25, 3 ଦିନ ଧରି ଯାତ୍ରା ସିଂହବାହିନୀ, ଟିକେଟ୍ ଦର କେତେ ରହିଛି?
ଟିକେଟ୍ ଆମେ ରଖିଛୁ ଫାର୍ଷ୍ଟ କ୍ଲାସ୍ 400, ତାପରେ 300।
କେତେ ଦର୍ଶକମାନଙ୍କ ପାଇଁ ଆପଣ ବନ୍ଦୋବସ୍ତ କରୁଛନ୍ତି, ଚେୟାର ବନ୍ଦୋବସ୍ତ?
2100ରୁ 2500।
2100ରୁ 2500। ଯଦି 2100 ପଡ଼ିବ, ଯଦି ମାନେ ଦର୍ଶକ ବଢ଼ନ୍ତି ତାହେଲେ ଆଉ 400।
ବାସ୍, ଆମେ ହାତରେ ରଖିଛୁ।
ସବୁଠାରୁ ଗୋଟେ ବଡ଼ ସମସ୍ୟା ଥାଏ ଯାତ୍ରା ଯେଉଁଠି ପରିବେଷଣ ହୁଏ, ପାଣି। ସମସ୍ତେ ପ୍ରାୟ ଦେଖାଯାଏ ଯେ ଦର୍ଶକମାନେ ପାଣି ବୋତଲ ନେଇ ଭିତରକୁ ଯାଆନ୍ତି। ପିଇବା ପାଣି ପାଇଁ କିଛି ବନ୍ଦୋବସ୍ତ ଅଛି କି?
ଅଛି।
ଅଛି।
ଯେହେତୁ ଜିଲ୍ଲା ପରିଷଦ ଭାଇ ଆମର ଏଠି ଅଛନ୍ତି, ମୁଁ ନିଶ୍ଚିତ ଭାବେ ତାଙ୍କୁ ମାନେ ମୁଁ ତାଙ୍କ ନିକଟରେ ବି ଆମ ଚ୍ୟାନେଲ ତରଫରୁ ଦାବି କରିବି, ବିଶେଷ କରି ପିଇବା ପାଣିର ଟ୍ୟାଙ୍କର ବନ୍ଦୋବସ୍ତ କରନ୍ତୁ।
ନାଇଁ, ଆମର ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି, ପୁରା ଟ୍ୟାଙ୍କର ଅଛି।
ଯାହା ବହୁତ ବହୁତ ଧନ୍ୟବାଦ।
ଟ୍ୟାଙ୍କର ବ୍ୟବସ୍ଥା ଆମେ କରିଛୁ, ତେଣୁ କୌଣସି କିଛି ଅସୁବିଧା ହେଲା ଭଳିଆ ଆମେ କରିବୁନି। ଯାହା ମାନେ ଦର୍ଶକମାନଙ୍କର ଯାହା ଆବଶ୍ୟକତା, ଆମେ ନିଶ୍ଚିତ କମିଟିରେ ସେଟା ଆଲୋଚନା କରିଛୁ। ଏଠି ପୋଲିସ ମଧ୍ୟ ଜାଣିଛି, ପ୍ରଶାସନ ମଧ୍ୟ ଜାଣିଛି ଯେ ଶ୍ୟାମସୁନ୍ଦରପୁରରେ ଯେଉଁ ପଞ୍ଚଲିଙ୍ଗେଶ୍ୱର ଯେଉଁ ଅଛି, ସେଠି କୌଣସି କିଛି ମାନେ ଅପ୍ରୀତିକର ପରିସ୍ଥିତି ହୁଏ ନାହିଁ। ତେଣୁ ଏଠି ପୁଲିସ ମଧ୍ୟ ପୁରା ସଜାଗରେ ମଧ୍ୟ ଅଛୁ, ଆମେ ମଧ୍ୟ ସଜାଗ ଅଛୁ।
ଅଛି, ଆମେ ସିଂହବାହିନୀ ଯାତ୍ରା ଆଣୁଛେ, ତେଣୁକରି ଆମେ ଫୁଲ୍ ଏକ୍ସାଇଟେଡ୍ ଅଛେ। ଆମେ ଏ ବର୍ଷ ଦମଦାରରେ ଲାଗିଛେ, ଯେମିତି ଯାତ୍ରା ସୁରୁଖୁରୁରେ ହଉ, ଆମେ ସକ୍ସେସ୍ ହଉ।
ତେଣୁ ଦର୍ଶକମାନଙ୍କୁ ବି ଅନୁରୋଧ, ଦର୍ଶକମାନେ ଭରପୁର ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଶୀଘ୍ର ଆମର ଟିକଟ କାଉଣ୍ଟର ବି ଖୋଲା ହେଇଯାଇଛି ଆଗୁଆ, ଯେ ଚାହିଁଲେ ଆଡ଼ଭାନ୍ସ ଟିକଟ ବୁକିଂ କରିପାରିବେ ଆଉ ଯାତ୍ରା ସୁରୁଖୁରୁରେ ଦେଖିବେ।
କ'ଣ କହିବେ ଭାଇ ଯାତ୍ରାକୁ ନେଇକି?
ବହୁତ ଏକ୍ସାଇଟେଡ୍ ଅଛୁ, ଦେଖାଯାଉ କ'ଣ ହେଉଛି ଆଜ୍ଞା।
ଆମେ ପୁରା ଏକ୍ସାଇଟେଡ୍ରେ ଅଛୁ। ଟିକେ କଥା ଚ୍ୟାନେଲ୍ ଯେତେ ସହଯୋଗ କରିବ, ଆମେ ସେତେ ବାବା ପଞ୍ଚଲିଙ୍ଗେଶ୍ୱର ପାଖରେ ଅଭିନନ୍ଦନ ମାନେ ଜଣାଉଛୁ।
ଭାଇ, କ'ଣ କହିବେ ଯାତ୍ରାକୁ ନେଇକି?
ଅଛୁ, ଯାତ୍ରା ଭଲରେ ହଉ।
ଲୋକ ବି ଭରିପୂର୍ଣ୍ଣ ହୁଅନ୍ତୁ ଆପଣଙ୍କ ଚ୍ୟାନେଲ୍ ଦ୍ୱାରା।
ଯାହା ବହୁତ ଖୁସି ଲାଗିଲା ଯେ କମିଟି ବନ୍ଧୁମାନେ ସେମାନଙ୍କର ଅନ୍ତର୍ଦାହ ଆମ ଆଗରେ ପ୍ରକାଶ କଲେ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ତ ଯେ ଟେଣ୍ଟ କାମ ଆରମ୍ଭ ହୋଇଯାଇଛି ଯାତ୍ରାର। ଆମେ ମଧ୍ୟ ଆଶା କରୁଛୁ ଯେ 23, 24, 25 3 ଦିନ ଧରି ଯେଉଁ ଜାନୁଆରୀ ମାସ ଯେ ଯାତ୍ରା ପରିବେଷଣ ହେବ, ଯାତ୍ରା ସିଂହବାହିନୀ ସଫଳତାର ଶୀର୍ଷକୁ ଯାଉ, କମିଟି ବ୍ୟବସାୟିକ ସଫଳତା ହାସଲ କରୁ ଆଉ ଏ କମିଟି ବଞ୍ଚି ରହୁ, ଏତିକି ବାବା ପଞ୍ଚଲିଙ୍ଗେଶ୍ୱର ସିଂହ ନିକଟରେ ପ୍ରାର୍ଥନା। ଜୟ ଟିକିଏ କଥା, ଜୟ ଜଗନ୍ନାଥ, ଜୟ ବାବା ପଞ୍ଚଲିଙ୍ଗେଶ୍ୱର।
ଜୟ ବାବା ପଞ୍ଚଲିଙ୍ଗେଶ୍ୱର କି ଜୟ, ବାବା ପଞ୍ଚଲିଙ୍ଗେଶ୍ୱର କି ଜୟ, ଜୟ ଜଗନ୍ନାଥ।